ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭାରତର ଅପରାଧ ଦୁନିଆରେ ଲେଖା ହେଲା ନୂଆ ଇତିହାସ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି 4 ଦୋଷୀଙ୍କୁ ଫାଶୀ ମିଳିଛି। ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଦୋଷୀ ପବନ ଗୁପ୍ତା, ମୁକେଶ ସିଂ, ଅକ୍ଷୟ ଠାକୁର ଓ ବିନୟ ଶର୍ମା। ନିୟମ ଅନୁଯାୟୀ ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଫାଶୀ ପ୍ରକ୍ରିୟା। ପ୍ରସ୍ତୁତ ରହିଥିଲା ଜହ୍ଲାଦ ପବନ। ଫାଶୀ ପୂର୍ବରୁ ଦୋଷୀମାନେ ଗାଧୋଇବା ସହ ପ୍ରାର୍ଥନା କରିଥିଲେ। ଏହାପରେ ସେମାନଙ୍କୁ ଫାଶୀ ଗୃହକୁ ନିଆଯାଇଥିଲା। ଜିଲ୍ଲାପାଳ, ଜେଲ୍ ଅଧିକାରୀଙ୍କ ଉପସ୍ଥିତିରେ ଜହ୍ଲାଦ ସେମାନଙ୍କ ମୁହଁରେ କପଡ଼ା ଘୋଡ଼ାଇଥିଲା। ପରେ ଦୋଷୀଙ୍କ ହାତ ଓ ଗୋଡ଼ ବାନ୍ଧି ଦିଆଯାଇଥିଲା। ନିର୍ଦ୍ଧାରିତ ସମୟ 5:30ରେ ଦୋଷୀଙ୍କୁ ଫାଶୀ ମିଳିଥିଲା। ଫାଶୀର ଅଧଘଣ୍ଟା ପର୍ଯ୍ୟନ୍ତ ଝୁଲି ରହିଥିଲା ସମସ୍ତ ଶବ। ଏହାପରେ ଦୀନଦୟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଫାଶୀ ପରେ ପୁରା ଦେଶରେ ଖେଳିଯାଇଥିଲା ଖୁସିର ମାହୋଲ। ତିହାର ଜେଲ୍ ବାହାରେ ନିର୍ଭୟାର ଜୟ ହୋଇଥିବା ନାରା ଦେଇଥିଲେ ଲୋକେ। ଦୋଷୀକୁ ଫାଶୀ ପରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି, ବିଳମ୍ବ ହେଲେ ବି ମୋ ଝିଅକୁ ନ୍ୟାୟ ମିଳିଲା। ଏଥିପାଇଁ ନ୍ୟାୟିକ ବ୍ୟବସ୍ଥା, ରାଷ୍ଟ୍ରପତି ଓ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଗଣବଳାତ୍କାର ଦୋଷୀଙ୍କ ଫାଶୀକୁ ନେଇ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଶ୍ରୀ ମାନସ କୁମାର ସାହୁଙ୍କ ସ୍ୟାଣ୍ଡ ଆନିମେସନ। ମୁକେଶ, ଅକ୍ଷୟ, ବିନୟ ଓ ପବନର ଫାଶୀ ପାଇବାର ଦୃଶ୍ୟ ସହ ଦୀର୍ଘ 7 ବର୍ଷ ପରେ ନିର୍ଭୟାଙ୍କ ନ୍ୟାୟର ଏକ ନିଚ୍ଛକ ଉଦାହରଣ ଦେଇଛନ୍ତି ମାନସ। ତେବେ ଆଜିର ଦିନକୁ ସେ ନିର୍ଭୟା ଦିବସ କହୁଥିବାର ତାଙ୍କ କଳାକୃତିରୁ ସ୍ପଷ୍ଟ ହେଉଛି। ବହୁମତ ପୂର୍ବରୁ ଇସ୍ତଫା ଦେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଭାଙ୍ଗିଲା 15 ମାସର ସରକାର। ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଘୋଷଣା କରିବା ସହ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି କମଲନାଥ। ଏହା ପୂର୍ବରୁ ବିଜେପି ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ବର୍ଷିଥିଲେ କମଲନାଥ। ମହାରାଜା ଓ ଲୋଭୀ 22 ବିଧାୟକଙ୍କ ପାଇଁ କଂଗ୍ରେସ ସରକାର ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବିଜେପି ଯଦି ଭାବୁଛି ସେ କଂଗ୍ରେସ ସରକାର ଭାଙ୍ଗି ଶାସନ କରିବ, ଏହା ସମ୍ଭବ ନୁହେଁ ବୋଲି କମଲନାଥ କହିଛନ୍ତି। ଏହି ଅବସରରେ ନିଜ ସରକାରର ଉପଲବ୍ଧି ବଖାଣିଥିଲେ କମଲନାଥ। ମୋ ସରକାର ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଛି, ହେଲେ ବିଜେପି ଚକ୍ରାନ୍ତ କରି ଲୋକତନ୍ତ୍ରକୁ ହତ୍ୟା କରିଛି। 15 ମାସ ସରକାରରେ ରାଜ୍ୟରେ ଚାଷୀଙ୍କ ଋଣ ଛାଡ଼ ହୋଇଛି। ସରକାରଙ୍କ ଉପରେ ଦୁର୍ନୀତିର କୌଣସି ଛିଟା ଲାଗିନାହିଁ ବୋଲି କହିଥିଲେ କମଲନାଥ। କମଲନାଥଙ୍କ ଇସ୍ତଫା ପରେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଧର୍ମର ଜୟ ହୋଇଛି, ରାଜ୍ୟର ଏବେ ବିକାଶ ହୋଇପାରିବ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଧର୍ମର ଜୟ ହୋଇଛି। 22 ବିଧାୟକ ଦଳରୁ ଇସ୍ତଫା ଦେବା ପରେ ସଙ୍କଟରେ ପଡ଼ିଥିଲେ କମଲନାଥ ସରକାର। 2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକ ନିୟୋଜିତ ହେବେ। ତେବେ କରୋନା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। କରୋନା ସହ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ କରାଗଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହାଉସ୍ ଲିଷ୍ଟିଂ ବା ଘର ଗଣନା କରାଯିବା ନିମନ୍ତେ ପୂର୍ବରୁ ସ୍ଥିର ହୋଇଥିଲା। ଠକିଦେଲା ୟେସ୍ ବ୍ୟାଙ୍କ, ଯେତିକି ସୁଧ ଦେବା କଥା ସେତିକି ଦେଲାନି। 8.61% ସୁଧ ଦେଇଥିଲେ ସରକାର ପାଇଥାନ୍ତେ ପାଖାପାଖି 33 କୋଟି, ହେଲେ ଏବେ ମାତ୍ର ପାଇଲେ 8 କୋଟି। ହିସାବ କଲେ ସୁଧର ପରିମାଣ ମାତ୍ର 2.11% ହେଉଛି। ଅଧିକ ସୁଧ ଲୋଭରେ ଯେଉଁ କାର୍ପଟଦାରମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ଘରୋଇ ବ୍ୟାଙ୍କରେ ରଖିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ସୁଧ ଟଙ୍କା ତୁରନ୍ତ ଫେରାଇବାକୁ ଦାବି କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବୋଟକରି ଗ୍ରାମରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଯୁବକ ହେଲେ ସେହି ଗାଁର ବିଦ୍ୟାଧର ଗୌଡ଼। ବିଦ୍ୟାଧର ମଇଁଷିମାନଙ୍କୁ ନେଇ ସେବାଶ୍ରମ ବିଦ୍ୟାଳୟ ପଛପଟ ଜମିରେ ଚରାଉଥିଲେ। ହଠାତ୍ ବଜ୍ରପାତ ହେବାରୁ ମଇଁଷି ସମେତ ବିଦ୍ୟାଧରଙ୍କ ମୃତ୍ୟୁ ହୋଇଥିଲା। ଘର ଲୋକେ ଶୁଣିବା ପରେ ଘଟଣାସ୍ଥଳକୁ ଯାଇ ମୈଦଳପୁର ପୋଲିସକୁ ଅବଗତ କରାଇଥିଲେ। ମୈଦଳପୁର ପୋଲିସ ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖୋଲଗଞ୍ଜ ଗାଁରେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସ୍ତ୍ରୀ ଜମ୍ବବତୀ ଦେଇ। ଜମ୍ବବତୀ ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରାଘାତରେ ଗୁରୁତର ହୋଇଥିଲେ। ପରିବାର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ କୃଷ୍ଣପ୍ରସାଦ ଡାକ୍ତରଖାନା ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝରରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ କେନ୍ଦୁଝର ସଦର ବ୍ଲକ କଣ୍ଡରାପୋଷି ପଞ୍ଚାୟତ ଅଞ୍ଚଳର କାଳଦ୍ରୀ ନାୟକ। କାଳଦ୍ରୀ ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ କାଳଦ୍ରୀଙ୍କ ପରିବାରକୁ ସହାୟତା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଜ୍ରପାତରେ ବାପାଙ୍କ ସହ 9 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଜିରା ଗାଁରେ। ଅପରାହ୍ନରେ ଗାଁର ରମେଶ ମାଝୀ ନିଜର 9 ମାସର ଶିଶୁକନ୍ୟା ସହ ଘରେ ଶୋଇଥିଲେ। ଏହି ସମୟରେ ହଠାତ୍ ବର୍ଷା ସହ ତାଙ୍କ ଘର ନିକଟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ବାପା ଝିଅଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ କୋଟପାଡ଼ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲାରେ କରୋନା ଗୁଜବକୁ ନେଇ ଗିରଫ ହେଲେ ଯୁବକ। ଗିରଫ ଯୁବକ ରାଇଘର ବ୍ଲକ ଭାରସୁଣ୍ଡିର ଡିଏନ୍କେ ଗ୍ରାମର ମିଥୁନ ହାଲଦାର। ଖାସି ମାଂସ ପ୍ରତି ସାବଧାନ ଓ ମାଂସ ନ ଖାଇବାକୁ ପ୍ରବର୍ତ୍ତାଇବା ସହ ଏହାର ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାଇରାଲ ଭିଡିଓକୁ ଥାନା ଅଧିକାରୀ 18 ତାରିଖ ରାତିରେ ଦେଖି ତ୍ୱରିତ ପଦକ୍ଷେପ ନେବା ସହ ମିଥୁନକୁ ଗିରଫ କରାଯାଇଥିଲା। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଧାନ କିଣା ପ୍ରସଙ୍ଗକୁ ନେଇ ବିବାଦ ଥମିବାରେ ନାଁ ନେଉନାହିଁ। ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜୟପୁର ବିଧାୟକ ତାରା ବାହିନୀପତିଙ୍କ 550 କ୍ୱିଣ୍ଟାଲ ଧାନ ବିକ୍ରି କରିଥିବା ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ବାହିନୀପତିଙ୍କ ଜମି ସବୁ ଡଙ୍ଗର କିସମ ଥିବାବେଳେ ବିଧାୟକ ଏତେ ଧାନ କିପରି ବିକ୍ରି କଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ତାରା ବାହିନୀପତିଙ୍କ ଧାନ ବିକ୍ରିର ସତ୍ୟାସତ୍ୟ ତଦନ୍ତ କରି ସାଧାରଣର ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି ଦଳ। ଏହାସହ ଧାନ କିଣା ଘଟଣାରେ କେଉଁ ସରକାରୀ ଅଧିକାରୀମାନେ ସାମିଲ ଅଛନ୍ତି ତାହାର ବି ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଜେଡି। ଏହାର ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିବ ବୋଲି ଚେତାବନୀ ଦେଇଛି ବିଜେଡି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇ ଦୋକାନ ଘର ଉପରେ ଚଢ଼ିଗଲା ଡମ୍ଫର। ଏଥିରେ ସମ୍ପୃକ୍ତ ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣା ପରେ ସମ୍ପୃକ୍ତ ଡମ୍ଫର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କମିଶନରେଟ୍ ପୋଲିସର କରୋନା ସଚେତନତା। ପୋଲିସ ଥାନାରେ ଅଭିଯୋଗକାରୀଙ୍କ ହାତ ଧୁଆ ସହ ଟେମ୍ପରେଚର ମାପିଲେ ପୋଲିସ କର୍ମଚାରୀ। ପ୍ରଥମେ ଶହୀଦନଗର ଥାନାରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ପରବର୍ତ୍ତୀ ସମୟରେ ଅନ୍ୟ ଥାନାରେ କରାଯିବ। ପୋଲିସ ହେଉ ବା ଅଭିଯୋଗକାରୀ ଥାନାକୁ ଯିବା ପୂର୍ବରୁ ପ୍ରଥମେ ହ୍ୟାଣ୍ଡୱାଶ କରିବେ। ତାପରେ ଟେମ୍ପରେଚର ମେସିନ୍ ଦ୍ୱାରା ଚେକିଂ କରି ଥାନା ଭିତରକୁ ପ୍ରବେଶ କରାଯାଉଛି। ଟେମ୍ପରେଚର ମେସିନ୍ରେ ଯଦି କାହାର 99ରୁ ଅଧିକ ନମ୍ବର ଆସୁଛି, ତେବେ ସେମାନଙ୍କୁ ଭିତରକୁ ପ୍ରବେଶ ନିଷେଧ କରାଯାଉଛି।
କଟକରେ ଏବେ କରୋନାକୁ ନେଇ ସାନିଟାଇଜର ଏବଂ ମାସ୍କ କଳାବଜାରୀ ଉପରେ ମହାନଗର ନିଗମ ତଥା ଜିଲ୍ଲା ପ୍ରଶାସନର କଡ଼ା ନଜର। ଏଭଳି ସ୍ଥିତିରେ କଟକ ମହାନଗର ନିଗମର ସ୍ୱତନ୍ତ୍ର ଟିମ୍ ସହରର ବାଦାମବାଡ଼ି ଏବଂ ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ପଲିଥିନ୍ ଜବତ କରିଛି। କାଲି ପ୍ରାୟ 20 କ୍ୱିଣ୍ଟାଲରୁ ଅଧିକ ପଲିଥିନ୍କୁ ଜବତ କରିବା ସହ ପାଖାପାଖି 80,000 ଟଙ୍କା ଜରିମାନା ଆଦାୟ କରିଥିଲା ସିଏମ୍ସି। ଆଉ ଆଜି ମଧ୍ୟ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପଲିଥିନ୍ ଜବତ କରିବା ସହିତ 6ରୁ 7 ହଜାର ଟଙ୍କା ଫାଇନ୍ ଆଦାୟ କରିଛି ସିଏମ୍ସି ଟିମ୍। ଆଜିଠୁ ଜଗା ଦର୍ଶନ ବନ୍ଦ। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ଉପରେ ରୋକ ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। କରୋନାର ଭୟାବହତାକୁ ନଜରରେ ରଖି ଏଭଳି କଠୋର ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତି ହେଉଛି ତ୍ୱରାନ୍ୱିତ। ଅନ୍ୟପଟେ ପୂର୍ବରୁ ମଧ୍ୟ ଅନେକବାର ଏଭଳି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା କହିଛନ୍ତି ଗବେଷକ। କରୋନା ସଂକ୍ରମଣକୁ ରୋକିବା ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ପରେ ଆଜି ମସଜିଦଗୁଡ଼ିକରେ ହେଉଥିବା ସମୂହ ନମାଜ ପାଠ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ନମାଜ ପାଠ କରିବାକୁ ଚାହୁଁଥିବା ବ୍ୟକ୍ତି ମସଜିଦକୁ ନ ଆସି ନିଜ ଘରେ ରହି ନମାଜ ପାଠ କରିବାକୁ ପରାମର୍ଶ ଦିଆଯାଇଥିଲା। ସାହି ମସଜିଦ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏଥିସହିତ ଯେଉଁମାନେ ଦେଶ ବାହାରୁ ଆସୁଛନ୍ତି, ସେମାନଙ୍କ ସୂଚନା ପ୍ରଶାସନକୁ ଜଣାଇବାକୁ ନିବେଦନ କରାଯାଇଛି। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଭାବେ 14 ଦିନ ରହିଲେ ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ପ୍ରଶାସନର ଏପରି ନିଷ୍ପତ୍ତିକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସ୍ୱାଗତ କରାଯାଇଛି। କଟକ ଜିଲ୍ଲା ସାଲେପୁର କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଆକୁବ୍ୟ ଖାନ, ବେଣୁଧର ପ୍ରଧାନ, ଦିଲୁ ପଣ୍ଡା ପ୍ରମୁଖ ବଣ୍ଟନ କରିଥିଲେ। ମୁଖ୍ୟତଃ ତହସିଲ, ବ୍ଲକ, ଥାନା କର୍ମଚାରୀମାନଙ୍କୁ ବାଣ୍ଟିବା ସହ କିଛି ସାଧାରଣ ଲୋକମାନଙ୍କୁ ମଧ୍ୟ ମାସ୍କ ବଣ୍ଟାଯାଇଥିଲା। ଥଣ୍ଡା କାଶରୁ ଦୂରେଇ ରହିବା ସହ ଲୋକମାନେ ଆତଙ୍କିତ ନ ହୋଇ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ କହିଥିଲେ। ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଖଲିଆପାଲି ପଞ୍ଚାୟତର ସରପଞ୍ଚ ଶେଷଦେବ ମୁଦୁଲିଙ୍କ ସଭାପତିତ୍ୱରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୁଲେଶ୍ୱର ନାଗ, ୱାର୍ଡ ମେମ୍ବର, ଅଙ୍ଗନବାଡି ଏବଂ ଆଶାକର୍ମୀ ଉପସ୍ଥିତ ଥିଲେ। ହାତ ଧୋଇବା, ମାସ୍କ ବ୍ୟବହାର ଭଳି 5ଟି ନିୟମ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ବାହାରେ ରହୁଥିବା ଲୋକେ ଘରକୁ ଫେରିଲେ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କୁ ମାଗଣାରେ ମାସ୍କ ବାଣ୍ଟିଲା ପାରାଦୀପ ଟ୍ରକ୍ ମାଲିକ ସଂଘ। କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାକୁ ରୋକିବା ପାଇଁ ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି। ହେଲେ ବଜାରରେ ମାସ୍କର ଅଭାବ ଦେଖାଦେଇଛି। ପୂର୍ବରୁ ମିଳୁଥିବା 20ରୁ 30 ଟଙ୍କା ମୂଲ୍ୟର ମାସ୍କ ଏବେ 100 ଟଙ୍କାରେ ବିକ୍ରି ହେଉଛି। ତେଣୁ ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ପ୍ରାୟ 5000 ମାସ୍କ ଆଣି ଲୋକମାନଙ୍କୁ ମାଗଣାରେ ବାଣ୍ଟିଛନ୍ତି। 18 ବାଙ୍କିଠାରେ ଏହି ମାସ୍କ ବଣ୍ଟନ କରାଯାଇଥିଲା। ଆଜିଠାରୁ ଘର ଛଡ଼ା ସର୍ବସାଧାରଣ ସ୍ଥାନରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟରେ କରୋନା ସମ୍ପର୍କିତ ଆଲୋଚନା ଛଡ଼ା ସଭା ସମିତି ବନ୍ଦ ରହିବ। ସବୁ ଜୟନ୍ତୀ ପାଳନ, ମାଲ୍ୟାର୍ପଣ, ସଭା ସମିତି ବନ୍ଦ ରହିବ। କରୋନା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ସୁବ୍ରତ ବାଗଚୀ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ନବୀନ। ଡାକ୍ତର, ନର୍ସ, ଆମ୍ବୁଲାନ୍ସ ଡ୍ରାଇଭର, ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜାତୀୟ କୃତଜ୍ଞତା ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ।
ସେପଟେ ଓଡ଼ିଶାରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଯୁବକ 18 ତାରିଖରେ ୟୁକେରୁ ଫେରିଥିବା ବେଳେ 19 ତାରିଖରୁ ଆଇସୋଲେସନରେ ଅଛନ୍ତି। 46 ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବେଳେ 43 ଲୋକଙ୍କୁ ଯୋଗାଯୋଗ କରାଯାଇଛି। 3 ଜଣଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଉଛି। 8ଟି ଟିମ୍ ଯୋଗାଯୋଗ ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ରୋଗୀ ସୁସ୍ଥ ଅଛନ୍ତି। ଏମ୍ସକୁ ଉଚ୍ଚସ୍ତରୀୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ସେପଟେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇଁ SC ST ଛାତ୍ରାବାସକୁ ମାର୍ଚ୍ଚ 25ରୁ ଜୁନ୍ 15 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଆରଡ଼ି ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ବନ୍ଦ ରହିବ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିରର ସବୁ ଫାଟକକୁ ବନ୍ଦ କରି ଦିଆଯାଇଛି। କେବଳ ସେବାୟତମାନେ ହିଁ ମନ୍ଦିର ଭିତରକୁ ଯାଇ ବାବାଙ୍କ ନୀତିକାନ୍ତି କରିପାରିବେ ବୋଲି ନିର୍ଦ୍ଦେଶନାମା ରହିଛି। ଲୋକଙ୍କୁ ସଚେତନତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ସଚେତନତାର ବାର୍ତ୍ତା, ବ୍ୟାନର ଓ ପୋଷ୍ଟର ଲଗାଯାଇଛି। ମହାମାରୀ କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅମ୍ବିକା ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସମେତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ରହି କରୋନା ମୁକାବିଲା ନେଇ ବିସ୍ତୃତ ଆଲୋଚନା କରିଥିଲେ। ମହାମାରୀ କରୋନା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାମାରୀ କରୋନାର ମୁକାବିଲା ସମ୍ପର୍କରେ ଆଲୋଚନା ହେବା ସହ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନ କରାଇବା ପାଇଁ ବିଧାୟକ ଅନନ୍ତ ଦାସ ଉପସ୍ଥିତ ରହି ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କି ତିରା ଗାଁରେ ଲୁଟ୍ ଅଭିଯୋଗ। ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ 50,000 ଓ ଗୋଟିଏ ସ୍କୁଟି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ସିମୁଳିଆ ଗାଁର ମଧୁସୂଦନ ନାୟକଙ୍କ ଘରର ଗ୍ରିଲ୍ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶି ମଧୁସୂଦନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ କରିଛନ୍ତି। ଆଜି ସକାଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଖଇରା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନେମାଳ ଥାନା ଚିତ୍ରୋତ୍ପଳା ନଦୀ କୂଳ ଜନାର୍ଦ୍ଦନପୁରଠାରେ ଏକ ନବଜାତ ଶିଶୁର ମୃତଦେହ ଠାବ ହୋଇଛି। ସ୍ଥାନୀୟ ଲୋକେ ଶୌଚ ହେବାକୁ ଯାଇଥିଲା ବେଳେ ଶିଶୁଟିର ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। କେହି ଶିଶୁଟିକୁ ଏଠାରେ ଫୋପାଡ଼ି ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନୂଆ ଅନ୍ତରା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ବାଘା ମୁର୍ମୁ। ମୁର୍ମୁ ଗାଁର ଅନ୍ୟ 4 ଜଣଙ୍କ ସହ ମିଶି ପୋଖରୀକୁ ଦଳ କାଢ଼ିବାକୁ ଯାଇଥିବା ବେଳେ କୌଣସି କାରଣରୁ ବାଘା ପୋଖରୀରେ ବୁଡ଼ି ଯାଇଥିଲେ। ଅନ୍ୟ 4 ଜଣ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ତାଙ୍କୁ ଏକ ଅଟୋ ଯୋଗେ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସରକାରୀ ନିୟମକୁ ଉଲ୍ଲଂଘନ କରି ଖୋଲିଲା ସ୍କୁଲ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଳି ନିକଟରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଭାରତୀୟ ବିଦ୍ୟା ନିକେତନରେ। ମହାମାରୀ କରୋନାକୁ ଆଖି ଆଗରେ ରଖି ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିବା ସହ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ନିର୍ଦ୍ଦେଶକୁ ଭାରତୀୟ ବିଦ୍ୟା ନିକେତନ କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରିବା ସହ ସ୍କୁଲ ଖୋଲି ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଥିଲେ।
ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଧମକ ଦେଇଥିଲେ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଜଣକ ପାଲଲହଡ଼ା ଉପଜିଲ୍ଲାପାଳ ଓ ଖମାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସଇଡ଼ା ଗାଁ ନିକଟ ଜଙ୍ଗଲରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସେହି ଗାଁର ରାନୀ କେରାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାନୀଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ନାମରେ ସରକାରୀ ଅର୍ଥ ହରିଲୁଟ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ। ମାତ୍ର ଠିକାଦାର ଜଣକ ରାସ୍ତାକୁ ସଫା ନକରି ଅତ୍ୟନ୍ତ ତରବରିଆ ଭାବେ ଓଦା ବାଲି ଉପରେ ପିଚୁ ପକାଇ ରାସ୍ତା କାମ କରୁଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ନିମ୍ନମାନର ରାସ୍ତା କାମ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ନଯିବା ସନ୍ଦେହ ସୃଷ୍ଟି ହେଉଛି। ତେବେ ସବୁଆଡ଼େ ଷ୍ଟାଫ୍ ରହି କାମ ତଦାରଖ କରିବା ସମ୍ଭବ ନୁହେଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଖଣ୍ଡାସାହି ଗାଁରେ ମହିଳାଙ୍କ ନିଶା ନିବାରଣ ଅଭିଯାନ। 5ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ଗାଁରେ ଚୋରା ମଦ କାରବାର କରୁଥିବା ଦୁଇ ମଦ ବେପାରୀଙ୍କୁ ଧରିବା ସହ ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଗାଁରେ ଚୋରା ନିଶା କାରବାର ବଢୁଥିବାରୁ ଗାଁରେ ଅସାମାଜିକ କାରବାର ବୃଦ୍ଧି ପାଉଛି। ବାରମ୍ବାର ପୋଲିସ ଓ ଅବକାରୀକୁ ଜଣାଇଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ମହିଳାମାନେ ଆଜି ଏଭଳି ନିଶା ନିବାରଣ ଅଭିଯାନ ଆରମ୍ଭ କରିଥିଲେ। ସେପରି ମହିଳାମାନଙ୍କୁ ଏପରି କାର୍ଯ୍ୟକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।